ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ଅପସନାଲ ଓଡ଼ିଆର ମଥୁରା ମଙ୍ଗଳର ତୃତୀୟ ଭାଗଟା ଦେଖିବାକୁ ଯାଉଛନ୍ତି। ତ ୟା ଆଗରୁ ତୁମ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଲାଇଭ୍ କ୍ଲାସ୍ ପାଇଁ ତମେ କମେଣ୍ଟ କରିଛ ସବୁ। ତ ଦେଖ ପିଲାମାନେ, ଯେତେବେଳେ ଆମର କମେଣ୍ଟ ବକ୍ସରେ ଲାଇଭ୍ କ୍ଲାସେସ୍ ପାଇଁ 50 ରିକ୍ୱେଷ୍ଟ ଆସିଯାଉଛି, ନଚେତ୍ 500 ଲାଇକ୍ସ ଏନି ଭିଡ଼ିଓରେ ଆସିଯାଉଛି, ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। 50 କମେଣ୍ଟସ୍ ଆଉ 500 ଲାଇକ୍ସ, ଏସବୁ କଥା ମୁଁ କାହିଁକି ଆକ୍ଚୁଆଲି କହୁଛି ଶୁଣ। ଯଦି ପିଲାମାନଙ୍କର ଇଣ୍ଟରେଷ୍ଟ ନଥିବ ପାଠ ପଢ଼ିବା ପାଇଁ, ତାହେଲେ ଟିଚରମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟ ଲାଗିବନି ପଢ଼େଇବା ପାଇଁ। ଠିକ୍ ଅଛି? ତମେ ଯଦି ଦେଖ, ତମେ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରୁଛ, ଆଟଲିଷ୍ଟ 50 ପିଲା ଯଦି ରହୁଛ, ମୋର ଇନର ଜୋସ୍ ଗୋଟେ ଆସିବ, ଯାହାଦ୍ୱାରା କି ମୁଁ ପ୍ରପର ଟାଇମ୍ରେ ଆସିକି ତମର ଲାଇଭ୍ କ୍ଲାସ୍ କରିପାରିବି। ତ ପିଲାମାନେ ଗୋଟେ ଦୁଇଟା ପିଲା ରହୁଥିବ। ଏବେ ବି ତମେ ବହୁତ ପିଲା ସବସ୍କ୍ରାଇବ୍ କରିନ, କେବଳ ଭିଡ଼ିଓ ଦେଖୁଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନୋଟିଫିକେସନ ମଧ୍ୟ ତମ ପାଖରେ ପହଞ୍ଚିଯିବ ଯାହା ବି ଆମେ ନୂଆ ଭିଡ଼ିଓ ଅପଲୋଡ କରୁଛୁ। ଡିସପ୍ଲେ ଉପରେ ଏବେ ଯେଉଁ ଟାଇମ୍ ଟେବୁଲ ତମକୁ ଦେଖାଯାଉଛି, ଏହି ଅନୁସାରେ ମୁଁ ଭିଡ଼ିଓ ବନଉଛି ବା ଆମର କ୍ଲାସେସ୍ ସବୁ ଏଇ ଟାଇମ୍ ଟେବୁଲ ଅନୁସାରେ ଚାଲୁଛି। ଏମିତି କ୍ଲାସ୍ ଆଟେଣ୍ଡ କରିବା ପାଇଁ ତମକୁ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୁଁ ତମକୁ ଟାଇମ୍ ବି କହିଦେବି, କେଉଁ ସମୟରେ ଷ୍ଟାର୍ଟ ହେବ, କେମିତି କେଉଁ କ୍ଲାସ୍ ତମର ଏଇ ଟାଇମ୍ ଟେବୁଲ ହିସାବରେ ହିଁ ଯିବ, କିନ୍ତୁ ଟାଇମ୍ ଟିକେ ଚେଞ୍ଜ ହେଇଯିବ। କେଉଁ ଟାଇମ୍ ହେବ, ତମର କମେଣ୍ଟସ୍ ଆସିଲା ପରେ ବା 500 ଲାଇକ୍ସ ଆସିଲା ପରେ ମୁଁ ତମକୁ ଜଣେଇଦେବି। ଚାଲ, ଆଜିର ପାଠ ଷ୍ଟାର୍ଟ କରିବା। ଏଠୁ ଅନନ୍ତରେ ଶୁଣ ସୁଜନ, ଶୁକ କହନ୍ତି ରାଜନ ଆଗେଣ, ପରୀକ୍ଷିତ ଶୁଣି ହୋଏ ଉସତ, କୃଷ୍ଣ ଚରିତ ନାମ ଭାଗବତ। ଏଠୁ ଅନନ୍ତରେ ଶୁଣ ସୁଜନ, ଏହାର ଅର୍ଥ କ'ଣ? ଯେଉଁମାନେ କୃଷ୍ଣଙ୍କର ନାମ ଶୁଣୁଛନ୍ତି, ସେମାନଙ୍କୁ ସୁଜନ ବୋଲି କୁହାଯାଉଛି ବା କବି ଏଠି ସୁଜନ ବୋଲି କହି ସେମାନଙ୍କୁ ସମ୍ବୋଧନ କରିଛନ୍ତି। ଠିକ ଅଛି? ତ ଶୁକମୁନି, ଭାଗବତ ମହାପୁରାଣ ଯଦି ତୁମେ ପଢିଥିବ, ତାହେଲେ ଶୁକମୁନିଙ୍କର ଚର୍ଚ୍ଚା ବହୁତ ବାର ଆସିଛି। ଶୁକମୁନି ହେଉଛନ୍ତି ବହୁତ ବିଶିଷ୍ଟ ମୁନି ଗୋଟେ ପୌରାଣିକ ସମୟର। ତ ସେ କେଉଁ ରାଜା ଆଗରେ କହୁଛନ୍ତି? ରାଜା ପରୀକ୍ଷିତ ଆଗରେ କହୁଛନ୍ତି। ପରୀକ୍ଷିତ ପୁଣି କିଏ? ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କର ପୁଅ। ଠିକ ଅଛି? ଯେଉଁ ପୁତ୍ରକୁ ଗର୍ଭରେ ଥିବା ସମୟରେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମଶର ନିକ୍ଷେପ କରିଥିଲା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁ ଦାଉରୁ ରକ୍ଷା କରିଥିଲେ, ସିଏ ହେଉଛନ୍ତି ପରୀକ୍ଷିତ। ରାଜା ପରୀକ୍ଷିତଙ୍କୁ ଶୁକମୁନି କହୁଛନ୍ତି। କ'ଣ କହୁଛନ୍ତି ଦେଖିବା। ଦଶମ ସ୍କନ୍ଦ ଚରିତ ବର୍ଣ୍ଣନ, ଯେଉଁ ମତେ କଂସ ଜନ୍ମ ମରଣ, ମହାପ୍ରତାପ ଦୁର୍ମିଳା ନନ୍ଦନ, ଇନ୍ଦୁମତୀ ଗର୍ଭେ ହେଲା ଜନମ। ଦଶମ ସ୍କନ୍ଦ ଚରିତ ବର୍ଣ୍ଣନ, ଦଶମ ସ୍କନ୍ଦ, ଭାଗବତ ମହାପୁରାଣର ଦଶମ ସ୍କନ୍ଦରେ କଂସର ଜନ୍ମ କଥା ମଧ୍ୟ ଅଛି ଆଉ ମୃତ୍ୟୁ କଥା ମଧ୍ୟ ବର୍ଣ୍ଣିତ ହୋଇଛି। ତ ଦଶମ ସ୍କନ୍ଦରୁ କବି ଏଠି ଏହି ଟପିକଟି ଆଣିଛନ୍ତି, ତେଣୁ ସେ ଦଶମ ସ୍କନ୍ଦର ବର୍ଣ୍ଣନା ମଧ୍ୟ କବିତାରେ କରିଛନ୍ତି। ଠିକ ଅଛି? ମହାପ୍ରତାପୀ ଦୁର୍ମିଳା ନନ୍ଦନ। ଦୁର୍ମିଳା ହେଉଛନ୍ତି ଏକ ରାଜା, ଯିଏକି ଇନ୍ଦୁମତୀଙ୍କ ଗର୍ଭରୁ କଂସଙ୍କୁ ଜନ୍ମ ଦେଇଥିଲେ ବା ଇନ୍ଦୁମତୀ ଆଉ ଦୁର୍ମିଳାଙ୍କର ପୁତ୍ର ହେଉଛନ୍ତି କଂସ। ଦୁର୍ମିଳା ଇନ୍ଦ୍ରଙ୍କର ଭବନରେ ଥିବା ଏକ ଦାସୀ, ଯିଏକି ଅଭିଶାପ ପାଇକି ପରବର୍ତ୍ତୀ ସମୟରେ ଭୂଲୋକରେ ଜନ୍ମ ହୋଇଛନ୍ତି, ଦୁର୍ମିଳା ନାମରେ ଜନ୍ମ ହୋଇଛନ୍ତି ଆଉ ଗୋଟିଏ ରାଜ୍ୟର ରାଜା ରୂପରେ ସେ ଅଛନ୍ତି। ସେ ଇନ୍ଦୁମତୀଙ୍କୁ ପୋଖରୀରେ ସ୍ନାନ କରୁଥିବା ସମୟରେ ଯେତେବେଳେ ଦେଖିଥିଲେ, ତାଙ୍କ ସହ ରମଣ କରିକି ସିଏ କଂସଙ୍କୁ ଜନ୍ମ ଦେଇଥିଲେ ବା ଇନ୍ଦୁମତୀଙ୍କର ଗର୍ଭରୁ କଂସ ଜନ୍ମ ହୋଇଛନ୍ତି। ଠିକ ଅଛି? ତ ସେ କ'ଣ ଅତି ଦୁଷ୍ଟ ଆଉ କ୍ରୂର ରାଜା ଥିଲେ। କିଏ? କଂସ। ଠିକ ଅଛି? ଦେଖ, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ଅଛି। ବାହୁବଳେ ପୃଥିବୀ ଆକ୍ରୋଶିଲା, ନୃପବରମାନଙ୍କୁ ବିନାଶିଲା, ଗୋରୁ ବ୍ରାହ୍ମଣଙ୍କୁ ଦେଲା କଷଣ, ଡରେ ଦେବତା ପଶିଲେ ଶରଣ। ବାହୁବଳେ, ନିଜର ବାହୁବଳରେ ସିଏ କ'ଣ ସମଗ୍ର ପୃଥିବୀକୁ ଅତ୍ୟାଚାର କରୁଥିଲେ। ମହି ତାଙ୍କ ପାଇଁ ଅନ୍ୟାୟ ଅତ୍ୟାଚାରରେ ପୀଡ଼ିତ ହୋଇକି ଥିଲା। ଦେବତା, ଗୋରୁ, ବ୍ରାହ୍ମଣମାନଙ୍କୁ ମଧ୍ୟ ସିଏ କ'ଣ ଅତ୍ୟାଚାର କରୁଥିଲେ। ଦେବତାମାନଙ୍କୁ ରାଜପଦରୁ, ଇନ୍ଦ୍ରପଦରୁ ଇନ୍ଦ୍ରଙ୍କୁ ମଧ୍ୟ ସିଏ ବାହାର କରିଦେଇଥିଲେ। ତ ଏତେ ପ୍ରତାପୀ, ଏତେ ଗୋଟେ ଭୟଙ୍କର କ୍ରୂର ରାଜା ଥିଲେ ଯେ ଲୋକମାନଙ୍କୁ ଅଧର୍ମ ଅତ୍ୟାଚାର ହିଁ ସିଏ କରୁଥିଲେ। ଧର୍ମ ନାଶି ଅଧର୍ମ କର୍ମ କଲା, ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା। ସବୁଦିନେ ଆଙ୍କର କଷଣ କ'ଣ ଲୋକମାନଙ୍କ ପ୍ରତି ଅଧିକରୁ ଅଧିକ ହେଇ ହେଇ ଯାଉଥିଲା, ମାନେ କମିବାର ନାମ ହିଁ ନେଉନଥିଲା। ଦେବତାମାନଙ୍କୁ ଯେମିତି, ଲୋକମାନଙ୍କୁ ମଧ୍ୟ ସେମିତି ଅଧିକରୁ ଅଧିକ ଦିନକୁ ଦିନ କଷଣ କଂସ ରାଜାର ବଢୁଥିଲା ଲୋକମାନଙ୍କ ପ୍ରତି। ଦେଖି ସହି ନ ପାରିଲେ ଅମର, ସର୍ବେ ମେଳି ହୋଇ କଲେ ବିଚାର। ଦେଖି ସହି ନ ପାରିଲେ ଅମର, ଦେଖି ସହି ନ ପାରିଲେ ଅମର। ଅମର ମାନେ କ'ଣ ପିଲେ? ଅମର ମାନେ ଯୋଉମାନେ ଅମର ଅଛନ୍ତି, ଯୋଉମାନଙ୍କ ଶରୀର ମର ନୁହେଁ, ସେମାନଙ୍କୁ ଅମର କୁହାଯାଏ। ତ ଅମର ହେଉଛନ୍ତି ଦେବତା ମାନେ। ଏଠି କବି ଦେବତାମାନଙ୍କୁ ସମ୍ବୋଧିତ କରିଛନ୍ତି, ଅମର ବୋଲି ତାଙ୍କୁ କହିଛନ୍ତି। ସେମାନେ ବିଚାର କରିବା ପାଇଁ ଏକତ୍ର ମେଳି କଲେ ବା ଗୋଟିଏ ମିଟିଂ ଡକେଇଲେ। ସେମାନଙ୍କର ଆଉ କାମ ବା କ'ଣ? ଯେତେବେଳେ ବି କିଛି ଶତ୍ରୁ ଆକ୍ରମଣ କରିବେ, ସେମାନେ ଗ୍ରୁପ ହେଇକି ଯିବେ କାହା ପାଖକୁ? ବ୍ରହ୍ମାଙ୍କ ପାଖକୁ। ଏବେ ମଧ୍ୟ ଠିକ ସେମିତି କରିଛନ୍ତି। କିସ କରିବା ବୋଲେ ସୁନାଶିର, ବେଳୁ ବେଳ ଦୁଃଖ ଦେଲା ଅସୁର, କାହା ଆଗେ କହିବା ଗଲା ମହି, ଇନ୍ଦ୍ରବଚନେ ପିତାମହ କହି। କିସ କହିବା ବୋଲେ ସୁନାଶିର, ସୁନାଶିର ମାନେ ଇନ୍ଦ୍ର। ଇନ୍ଦ୍ରଙ୍କୁ ଏଠି ସୁନାଶିର ବୋଲି କୁହାଯାଇଛି। ଇନ୍ଦ୍ର କଣ କହୁଛନ୍ତି? କାହାକୁ ବା କହିବା ଆମେ ଆଉ ଦୁଃଖ? ଆମର ଦିନକୁ ଦିନ ଅସୁର ଆମକୁ ଅନେକ ନିର୍ଯାତନା ଦଉଛି, ଅନେକ ମାତ୍ରାରେ ଅସହ୍ୟ ହୋଇଗଲାଣି ତାର ଅନ୍ୟାୟ ଅତ୍ୟାଚାର। ଠିକ ଅଛି, ତ ଏମାନେ ସବୁ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ, ପିତାମହଙ୍କ ଆଗରେ କହୁଛନ୍ତି ଏଇ ଦୁଃଖ ଷ୍ଟୋରି। କ୍ଷୀର ସାଗରେ ଶୟନ ଅନନ୍ତ, ଯାଇ ଗୁହାରି କରିବା ଦେବନ୍ତ। ତ ଯେତେବେଳେ ପିତାମହଙ୍କୁ ଦେବତାମାନେ ଯାଇକି କହୁଛନ୍ତି ଯେ ଅସୁରର ଅତ୍ୟାଚାର ବିଷୟରେ, ସେତେବେଳେ ପିତାମହ କ'ଣ କହିଲେ? କ୍ଷୀର ସାଗରରେ ଭଗବାନ ଶ୍ରୀ ବିଷ୍ଣୁ ଶୟନ କରିଛନ୍ତି, ଅନନ୍ତ ଶୟନରେ ବିଜେ କରିଛନ୍ତି, ତାଙ୍କୁ ଯାଇକି ଆମେ ଆମର ଗୁହାରି କହିବା। ଆମ୍ଭ ଅର୍ଥେ ହୋଇବେ ଅବତାର, ତେବେ ଦୁଷ୍ଟ ରାକ୍ଷସ ଜୀବ ମାର। ପିତାମହ ବ୍ରହ୍ମା କ'ଣ କହୁଛନ୍ତି? ସିଏ ଆମର ହିତ ପାଇଁ ଅବତାର ନେବେ, ଯାହାଦ୍ୱାରା କି ରାକ୍ଷସ ମରିବ। ରାକ୍ଷସର ମୃତ୍ୟୁ ଭଗବାନଙ୍କ ଦ୍ୱାରା ହିଁ ଲେଖା ଅଛି। ଏଥି ବାହାରେ ଅନ୍ୟ ଗତି ନାହିଁ, ବେଦବର ଉଠିଲେ ଏତେ କହି, ସର୍ବଦେବତା ସଙ୍ଗରେ ଘେନାଇ କ୍ଷୀର ସାଗର ତଟେ ହେଲେ ଯାଇ। ଏଥି ବାହାରେ ଆଉ ଗତି ନାହିଁ, ତାର ଅର୍ଥ ହେଉଛି ଭଗବାନ ବ୍ରହ୍ମା ମଧ୍ୟ କହୁଛନ୍ତି, ବିଷ୍ଣୁଙ୍କୁ ଜଣେଇବା ଛାଡ଼ିଦେଲେ ବା ତାଙ୍କୁ ନ ଜଣେଇଲେ ଆମ ପାଖରେ ଆଉ କିଛି ବାଟ ନାହିଁ। ଏମିତି କହିକି ସବୁ ଦେବତାଙ୍କୁ ନେଇକି ସିଏ କ୍ଷୀରସାଗର ପାଖରେ ପହଞ୍ଚିଛନ୍ତି। ଅତି ଆରତେ ଡାକନ୍ତି ଅମର, ଦେବ ରକ୍ଷା କର ମହି ତୋହର। ଅତି ଆରତେ, ବ୍ୟାକୁଳ ହେଇକି ଦେବତାମାନେ ଭଗବାନଙ୍କୁ ଡାକୁଛନ୍ତି, ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମର ମହି, ଏହି ପୃଥିବୀ ହେଉଛି ତୁମର, ତୁମେ ହିଁ ଏବେ ରକ୍ଷା କର। ଯେବେ ନ ରଖିବ ନାଶ ଗଲୁଟି। ତମେ ଯଦି ଆମକୁ ସାହା ହେବନି, ତମେ ଯଦି ଆମକୁ ରକ୍ଷା କରିବନି, ତାହେଲେ ଆମେ ସେମିତିରେ ବି ଏବେ ଅସହାୟ ଅବସ୍ଥାରେ ଅଛୁ, ଆମେ ଆଉ ଭାସିଯିବୁ ବୋଲି ଦେବତାମାନେ କହୁଛନ୍ତି। ସିଏ କ'ଣ କେବଳ ମହି ଛାଡ଼ିଛି କି? ମହିଠୁ ନେଇକି ସ୍ୱର୍ଗ ପର୍ଯ୍ୟନ୍ତ ଲୁଟି ସାରିଲାଣି ବୋଲି କହୁଛନ୍ତି। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା, ମହା ଅଧର୍ମେ ମହିକି ଗ୍ରାସିଲା, ସୁରଗଣ ବିକଳେ କର୍ଣ୍ଣେ ଶୁଣି, ଦୟା ସାଗର ପ୍ରଭୁ ଚକ୍ରପାଣି। ଗୋରୁ ବ୍ରାହ୍ମଣ ଭଲ ଲୋକ ଯେତିକି ଧର୍ମ ଲୋକମାନଙ୍କୁ, ଧର୍ମରେ ରହିଥିବା ଲୋକମାନଙ୍କୁ ସିଏ ଅନ୍ୟାୟ ଅତ୍ୟାଚାର କରୁଥିଲା, ସେମାନଙ୍କୁ କଷଣ ଦେଉଥିଲା। ତେଣୁକରି ଏମାନଙ୍କର ରକ୍ଷା ପାଇଁ ହେ ପ୍ରଭୁ, ତୁମେ ଆମକୁ ସାହା ହୁଅ ବୋଲି ଦେବତାମାନେ ରିକ୍ୱେଷ୍ଟ କରୁଛନ୍ତି। ତ ଭଗବାନଙ୍କର କାନରେ ଯେତେବେଳେ ଦେବତାମାନଙ୍କର ରିକ୍ୱେଷ୍ଟ ପଡ଼ିଛି, ଭଗବାନଙ୍କର ଅନନ୍ତ ଶୟନରେ ଯାଉ ନିଦ୍ରା ଯାଉଛନ୍ତି ଭଗବାନ, ସେଇ ନିଦ୍ରା ତ୍ୟାଗ କରିଛନ୍ତି। ଦୟାସାଗର ପ୍ରଭୁ ଚକ୍ରପାଣି। ସେମିତିରେ ବି ବିଷ୍ଣୁ କ'ଣ ଦୟାସାଗର, ଦୟାସାଗର ବୋଲି କୁହାଯାଉଛି। ସିଏ ନିଦ୍ରା ତ୍ୟାଗ କରିକି ଦେବତାମାନଙ୍କୁ କ'ଣ କହୁଛନ୍ତି ଦେଖ। ଆଜ୍ଞା କଲେ ସକଳ ସୁରେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନ ରହ, ବାସୁଦେବ ଘରେ ହେବି ଜନମ, ବଢି କଂସକୁ ନାସିବି ବହନ। ଆଜ୍ଞା କଲେ ସକଳ ସୁର ଯାଅ, ହେ ଦେବତାମାନେ, ତୁମେ ତୁମ ସ୍ଥାନକୁ ଫେରିଯାଅ, ମୁଁ ବହୁତ ଅଳ୍ପ ସମୟ ପରେ, ମାନେ ଅଳ୍ପ କିଛି ଦିନ ମଧ୍ୟରେ ଦେବକୀ ଗର୍ଭରେ ଜନ୍ମ ହେବି ଆଉ ସେଠୁ ମୁଁ କଂସକୁ ବଦ୍ଧ କରିବି। କୃଷ୍ଣ ଅବତାରରେ ଭଗବାନ ଜନ୍ମ ହେବେ ଆଉ କଂସକୁ ବଦ୍ଧ କରିବାର ପ୍ରତିଶ୍ରୁତି ଦେବତାମାନଙ୍କୁ ଦେଇଛନ୍ତି, କିନ୍ତୁ କିଛି ଦିନ ପରେ। ଠିକ ଅଛି, ଏଇ କିଛି ଦିନ ପରେ ରହସ୍ୟ ମୁଁ ତୁମକୁ ନେକ୍ସଟ କ୍ଲାସରେ ବୁଝେଇବି। ୟାକୁ ନେଇକି ଗୋଟେ ବଢିଆ ଷ୍ଟୋରି ଅଛି, ଯାହା ଶୁଣିଲେ ତମେ ଆହୁରି ତମକୁ ଭଲ ଲାଗିବ। ତ ପିଲାମାନେ, ଆଜି ପାଇଁ ଏତିକି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ ଶୀଘ୍ର ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓ ଗୁଡ଼ିକୁ ସେୟାର କରୁଥାଅ, ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକି ଯେଉଁ ପିଲାମାନଙ୍କୁ ଆବଶ୍ୟକ ସେମାନଙ୍କ ପାଖରେ ଆଟଲିଷ୍ଟ ଯାଇକି ପହଞ୍ଚି ଯାଉ। ଆଜି ପାଇଁ ଏତିକି, thank you.